ଇଏ ଖାଇବେ, ଇଏ ଏଇଠି ଆସିକି ବସି ପଡ଼ିଛି। କୁଆଡ଼େ ଯାଇଥିଲ?
ତାକୁ ଆଗ ଦେଇଦବା।
ଲୁଣ ପକଉନ ତାକୁ, ଏମିତି ଭଲ ଲାଗିବନି।
ହେମିତି ଖାଉଛି।
ବିନା ଲୁଣରେ ଦେଖିଦେଲ।
ଖାଇବା ଷ୍ଟାର୍ଟ।
ହଁ, ଷ୍ଟାର୍ଟ ହେଇ ହେଇକା ନହେଲେ ଆସିକି ମୁହଁ ମାରିଦେବୁ। ମୁହଁ ମାରିବୁ, ଛେଚିବି ପକେଇକି। ତତେ ଦୁଇଥର ଖାଇବା ଲାଗିଲାଣି। ଏଇଠି ଆମର ମିଟୁ ଖାଇବ। ଆଜି ଆମର ଖାଇବା ପଖାଳ ଭାତ, ଆଳୁ ସିଝା। ଆଜି ଫୁଲକୋବି ନାହିଁ, ଆଜି ବନ୍ଧାକୋବି ଅଛି। କୋବିରେ କାହିଁ ଦଉଛ ତାକୁ? ଆଳୁ ଦଉନ।
ଆଳୁ ଦଉଛି ପରା।
ନାଇଁ, ଏଇ ସିଝା ଆଳୁ ଦଉନ। ଆଉ ହେଲା ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ସାରୁ ସିଝା। ସାରୁ ସିଝା ଯା କେତେ ଦିନ ପରେ ଖିଆ ହେଉଛି ନା? ଆଉ ଆଳୁ, ସାରୁ ଏଗୁଡ଼ାକ। ଇଏ ତ ଆମର ଖାଲି ଭାତ ଖାଇବ। ଆଉ ଯଦି କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଟା ଟିକେ ଚକଟୁନ। ଲଙ୍କା ପକେଇଛ? ଲୁଣ ଏତିକି।
ଲାଗିଲେ ପଛରେ ଦିଆହବ ଆଉ।
ଲୁଣ ତମ ଭାତରେ ପକେଇନ ଟି?
ନା।
ଆଳୁ ଚକଟି ଦେଲେ ଚୋପା ବାହାରିଯିବ। ହୁଁ।
ପୁରୁଣା ଆଳୁ।
ଏବେ ନୂଆ ଆଳୁ ଆସିବଣି ତ କି ନାଇଁ? ଆସିନି?
ଆସିନି।
ଆସିନି। ଆଳୁ ଗୁଡ଼ା ଏବେ ଶସ୍ତା ହେଇଥିବ ତ?
ହୁଁ।
ନୂଆ ଆଳୁ ଆଇଲେ ପୁରୁଣା ଆଳୁ ଗୁଡ଼ା ରେଟ୍ ହେଇଯିବ କି ନାଇଁ? ନାଇଁ।
ପୁରୁଣା କ'ଣ ପାଇଁ ଖାଲି କରୁଛନ୍ତି କହିଲ? ନୂଆ ଆଳୁ ଗୋଟେ କରିବେ ବୋଲି।
ହଁ ଯେ, ଆମର ପୁରୁଣା ହିଁ ଆଣିବ। ପୁରୁଣାଟା ଏନୁ ଟିକେ ଭଲ। ନୂଆ ଗୁଡ଼ା ଖାଲି କଡ଼କଡ଼ିଆ କଡ଼କଡ଼ିଆ ରହିବ। ଖରା କାଟିଲା, ଗୋଡ଼ କଣ ହେଲା? ଖାଇଦେ, ଖାଇଦେ, ଖାଇଦେ।
ଷ୍ଟାଚୁ ହେଇଗଲା।
ହୁଁ, ବହୁତ ଦିନ ପରେ ଆଜି ଖରାରେ ଖିଆ ହେଉଛି। ଖରା ତ ଆଜି ପଡ଼ିଛି ବହୁତ ଦିନ ପରେ। ଆଉ ଆର ପୂର୍ଣ୍ଣମୀଟା ଅଗିପଡ଼ା ପୂର୍ଣ୍ଣମୀ ହବ ପରା। ଏ ସୋରିଷ ତେଲ ପକେଇଲେ ଭଲ ଲାଗିବ ନା ଭଲ ଲାଗିବନି? ଭଲ ଲାଗିବନି। ଖାଇଦେଲା, ଖାଇଦେଇକି ଯାଇକି ସିଧା ଖରାରେ ପଙ୍ଗରେଇ।
ଶୀତ ହେଲା ତ ସେଥିପାଇଁ ବାହାର କରିଦେଲି।
ପଖାଳ ଭାତ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଖରା କାଟୁଛି ଏପଟେ। ଏବେ କାହିଁ କ'ଣ ଓଠ ଫାଟୁଛି ଖାଲି?
ମୋର ଏଇଠି ଭେସଲିନ୍ ଲଗେଇକି ବି।
ଦେଖୁନ, ଭେସଲିନ୍ କିଛି ଲଗଉନି। ଭିଟାମିନ୍ କମିଯାଇଛି ବୋଧେ ମୋର। ଚୁଟି ଆଜି ସଫା କରିବି ବୋଲି ରଖିଛି, ଚୁଟି ବି କୁଣ୍ଡେଇନି, କିନ୍ତୁ ଖରା ହଉ ଦେଖିବା। ଆଉ ମୁଁ ଖାଇସାରେ କାନର କଥା ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ। କ'ଣ ଜମା ନାଲି ଦେଖାଗଲାନି? ଟମାଟୋ ପକେଇଛନ୍ତି ଯେ ନାଲି ଦେଖାଯାଏନି। କ'ଣ ନାଲି ଦେଖାଯାଉନି?
ନାଲି ଦେଖାଯାଉନି। ଏଇଟା ଭଲ ଇଏ ଟମାଟୋ।
ଭଲ। ଟମାଟୋ।
ଦେଶୀ ଟମାଟୋ।
ଆଚ୍ଛା, ଖାଇକି ଦେଖିବା। ଆଉ ଖାଇକି କହିବି ତୁମକୁ କେମିତି ଲାଗୁଛି। ମିକ୍ସଚର୍ ଆଣିବି କି?
ନା, ଏତିକି ଆଉ ମିକ୍ସଚର ଭଲ ଲାଗିବ।
ତମକୁ ତ ଏମିତିରେ ବି ମିକ୍ସଚର୍ ଭଲ ନୁହଁ। ପାଣି ପଶଉନ ଭାତରେ ଏତେ।
ନାଇଁ, ମୋର ହେତିକି।
ଖଟା ଲାଗିବନି?
ହୁଁ।
କାଲି ରାତି ଭାତ କ'ଣ ଖଟା ଲାଗିବ? ଖାଇକି ଜଣେଇବା କେମିତି ହେଇଛି। ଟିନ୍ ଟିନ୍। ମୋର ଅଳ୍ପ ଦୁଇଟା ଭାତ ନେଇଯା ଆଗୁଆ, ମୁଁ ସବୁ ଖାଇପାରିବି। ଭଲ ହେଇଛି କିନ୍ତୁ
ଲୁଣ ଆଉ।
ରାଗ ପାଇନି। ମୋର ଅଦା, ତାଙ୍କର ପିଆଜ ଆଉ
ରସୁଣ।
ରସୁଣ ଏଥିରେ ପକା ନା। ରସୁଣ ବାସ୍ନା ମୋତେ ଭଲ ନୁହଁ।
ରସୁଣ ଛୁଙ୍କ କଲେ ଖାଉଛ?
ପିଆଜ ଖାଆନ୍ତିନି ତ।
ରସୁଣ ଛୁଙ୍କ କଲେ ଖାଉଛ?
ଏବେ ତ ଜମା ଖାଉନି ରସୁଣ, ମୋତେ ଭଲ ଲାଗୁନି। ପିଆଜ ଖାଆନ୍ତିନି ତ, ବୋଉ ମନା କରୁଛନ୍ତି ପିଆଜ ଖାଇବୁନି, ଇଏ ସେ କିଛି ଲଗା ପିନ୍ଧା କରିବାକୁ ହେଲେ ମନା କରୁଛନ୍ତି। ମୋ ବୋଉ ତ ଜମା ମନା କରୁଛି, କୁଆଡ଼େ ଯିବା ଦରକାର ନାହିଁ, କିଛି ଲଗା ପକା କରିବା ଦରକାର ନାହିଁ, ପୁରା ଏମିତି। ନାଲି ଲଙ୍କା ପକେଇଲା ଖୁଣି ଟିକେ ନାଲି ନାଲି ଦେଖାଗଲା।
ନହେଲେ ଅଳତା ଟିକେ ପକେଇଦବା।
ହୁଁ। ପକଉନ। କୋବିଟା ତାତିଛି। ଫୁଲକୋବି ଖାଇ ଖାଇ ଏତେ ବିରକ୍ତ ଲାଗିଲାଣି ଯେ
ଖାଇବାକୁ ଇଚ୍ଛା ହଉନି।
ଖାଇବାକୁ ଇଚ୍ଛା ହଉନି। ବନ୍ଧାକୋବିଟା କିନ୍ତୁ ମିଠା ଲାଗୁଛି ନା। ଏଇ ସିଜିନରେ ଆମର ଜମା ବନ୍ଧାକୋବି ପିଠଉ ହେଇନି, କେବେ ଗୋଟେ କରିବା ଆଉ। ହଉ, ମୁଁ ଖାଇଦିଏ, ତାପରେ କଥା ହେବା। ଏଇ ପିଜୁଳି ତିନିଟା ପାଚିଛି ଦେଖ ଯାଅ ଭଣ୍ଡା ଗଛ ସନ୍ଧିରେ। ଆସିଗଲି ଖାଇ ପିଇକି ଟିକେ ଖରାରେ ଛିଡ଼ା ହେଇକି। ଗଡ଼ରେଜ ମୋର ସେମିତି ଖୋଲା ଅଛି ତ ଖୋଲା ଥାଉ। ଓହୋ, ଆପଣ କାନର ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି ପରା, ତ ମୁଁ ସାଙ୍ଗରେ ବି ନେଇକି ପଳେଇ ଆସିଛି। ଦେଖୁଥିବେ ତ ଗଡ଼ରେଜ ଖୋଲା ଅଛି, ଦେଖାଉଛି ଆପଣମାନଙ୍କୁ। ଓହୋ, ମୁଁ ସେଦିନ ଭିଡ଼ିଓରେ ବି କହିଥିଲି, କେତେ କହିଲେ ଭଲସେ ଜଣାପଡ଼ୁନି ରେଟ୍ କେତେ, ରେଟ୍ କେତେ ଥିଲା। ମୁଁ ତା ବିଲ୍ଟା ହିଁ ଟୋଟାଲ୍ ଧରିକି ଆସିଛି ହେରି, ଆପଣମାନଙ୍କୁ କହିବି କି ରେଟ୍ କେତେ ଥିଲା। ଓହୋ, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖିଲେ ବୋଧେ ଭଲସେ ଦେଖାଯିବ ନା କ'ଣ? ଦେଖାଯାଉନି କି ଏମିତି ଭଲସେ ଦେଖାଯାଉନି? ମୁଁ ଦେଖାଉଛି। ହଁ, ଦେଖେଇବି ତ। ଏଇଟା ମୋର ପଡ଼ିଥିଲା କେତେ ଦେଖନ୍ତୁ, ଦେଖାଯାଉନି, 5020, ତାମାନେ 5020 ଟଙ୍କା। ଆଉ ରେଟ୍ ଥିଲା 49,050 ଟଙ୍କା ଥିଲା ରେଟ୍ ଥିଲା। ତ ମୁଁ ନ୍ୟୁ ଇୟର୍ ଦିନ ଆଣିଥିଲି। ଆଉ ଫ୍ଲାସ୍ଟା ଦିଏ ଏଇଠି। ମୁଁ ସେଇଦିନ ବି ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଆପଣମାନେ ବୋଧେ ଭଲସେ ଦେଖିନଥିଲେ। ଏଇଟା 1 ଗ୍ରାମ ବି ନାହିଁ ମ, ଏଇଟା 916ର ନା, ସେଥିପାଇଁ ଏତେ ରେଟ୍ ପଡ଼ିଲା। ଦେଖନ୍ତୁ, ମୁଁ ତ ଜାଣିନି, ଏତିକି ହିଁ ଅଛି ୱେଟ୍ ତା'ର ଏଇଠି। ଏଇଟା କ'ଣ ଗୋଟେ ହେଇଛି ତା'ର, ଡାଇମଣ୍ଡ କଟିଂ କହିଲେ ନା କ'ଣ ଏଗୁଡ଼ାକ, ଦେଖନ୍ତୁ। ଦେଖିଲେ ତ? ତ ଏଇଟା ଝିଅ ବି ଲଗେଇନି, ଏବେ ଏବେ କାନ ଫୋଡ଼େଇଛି ନା, ତ ସେଇଟା ଅଛି ତା କାନରେ ରୂପାଟା, ତ କାନଟା ଟିକେ ଦରଜ କମିଯାଉ ଭଲସେ, ତ ଲଗେଇନି ଏଇଟା। ଦେଖନ୍ତୁ ଆପଣମାନେ ଭଲସେ।
ଆଉ ଏଇଠି ଦେଖନ୍ତୁ, ଏଇଠି ରେଟ୍ ଥିଲା ଏତିକି। ଆଉ ଏଇଠି ଦେଖନ୍ତୁ, ଦେଖିଲେ? ଏଇଟା ରହିଗଲା। ଦେଖିଲେ ତ ସାଙ୍ଗମାନେ? ଆଉ ସମସ୍ତେ ପ୍ରାୟ ରେଟ୍ ଜାଣିବା ପାଇଁ କିନ୍ତୁ ଚାହୁଁଥିଲେ, କେତେ ମାନେ କେତେ ରେଟ୍ ଥିଲା। ସେଦିନ ତ ମୁଁ କହିନଥିଲି, ଆଜି ମୁଁ କହିଦେଲି। ଆଉ 49,000 ଥିଲା, ମାନେ 50,000 ରେଟ୍। କ'ଣ ସୁନା କିଣିବ ପିନ୍ଧିବ?